ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆପଣମାନଙ୍କୁ ଏକ୍ସପେକ୍ଟେଡ୍ ମେ ବି ପୁରା 90% ଏକୁରେସି ଯେଉଁ କଟ୍ ଅଫ୍ ମାର୍କ ଯିବ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଏକ୍ଜାମ୍ ହୋଇଥିଲା 30 ତାରିଖ, ଅର୍ଥାତ୍ ଆଜିର ଦିନରେ, ତ ତା'ର ଏକ୍ସପେକ୍ଟେଡ୍ ଡେଟ୍, ଏକ୍ସପେକ୍ଟେଡ୍ ଯେଉଁ କଟ୍ ଅଫ୍ ରହିବ, ସେ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତେବେ ଦେଖନ୍ତୁ, ଆପଣମାନେ ଜାଣନ୍ତି 180 ମାର୍କର ପରୀକ୍ଷା ଥିଲା। ତ ପିଲାମାନେ ବହୁତ ଗୋଟିଏ ବଡ଼ ଭୁଲ କରିଛନ୍ତି। ବହୁତ ପିଲା ଜାଣିନାହାନ୍ତି ଯେ 0.50, ଅର୍ଥାତ୍ ଆପଣଙ୍କର ଯାହାକି ଦୁଇଟି ଭୁଲ ହେଲେ ଗୋଟିଏ ନେଗେଟିଭ୍ ମାର୍କ ହେବ। ତେଣୁ ମୁଁ ଆପଣଙ୍କୁ ସିଓର ହୋଇ କହୁଛି, ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ କଟ୍ ଅଫ୍ ବହୁତ କମ୍ ଯିବ, କାରଣ ଯେଉଁ ମାଇନସ୍ ମାର୍କିଂ ଅଛି, ଦୁଇଟି ଭୁଲରେ ଗୋଟିଏ ମାଇନସ୍ ମାର୍କିଂ। ଏହାକୁ ବେସିସ୍ କରି ଆଜି ଆମେ କଟ୍ ଅଫ୍ ଡିସ୍କସନ୍ କରିବା। ମୁଁ ପୋଲ୍ ମଧ୍ୟ ଗୋଟେ ଦେଇଛି, ଆପଣମାନେ ଚାହିଁଲେ ଆପଣଙ୍କର ରେଜଲ୍ଟ କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ। ତେବେ ମୋ ମତରେ ଯାହା ଏକ୍ସପେକ୍ଟେଡ୍ କଟ୍ ଅଫ୍ ଯିବ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମରେ ଆମେ ଆଲୋଚନା କରିବା ୟୁଆର୍ କ୍ୟାଟାଗୋରୀ ବା ଜେନେରାଲ କ୍ୟାଟାଗୋରୀ। ଦେଖନ୍ତୁ, ଯେହେତୁ ମାଇନସ୍ ମାର୍କିଂ ଅଛି, ତେଣୁ ଏହା ଆର୍ଆଇ ଠାରୁ କ୍ୱଶ୍ଚେନ୍ ଲେବୁଲ୍ ଯଦି ଆମେ ଦେଖିବା, ମଡରେଟ୍ ଟୁ ଆପଣଙ୍କର ଥିଲା ହାର୍ଡ଼, ଇଜି କ୍ୱଶ୍ଚେନ୍ ବିଲକୁଲ ବି ନଥିଲା। ତେଣୁ ଯେହେତୁ ମଡରେଟ୍ ଟୁ ହାର୍ଡ଼ କ୍ୱଶ୍ଚେନ୍ ଥିଲା, ତେଣୁ ମୁଁ ଗ୍ୟାରେଣ୍ଟି ସହକାରେ କହିପାରେ ଏଠି ଆପଣଙ୍କର କଟ୍ ଅଫ୍ କମ୍ ଯିବ। ତେଣୁ ମୁଁ ଯାହା ଏକ୍ସପେକ୍ଟେଡ୍ କରୁଛି ଯେ ୟୁଆର୍ରେ କଟ୍ ଅଫ୍ ଆପଣଙ୍କର ଯଦି 110ରୁ ଯଦି 120 ମଧ୍ୟରେ ଆପଣମାନେ ସ୍କୋରିଂ କରୁଛନ୍ତି, ତାହେଲେ it is a safe zone for unreserved category, ବା ଯେଉଁମାନେ ବି ଆପଣଙ୍କର ଜେନେରାଲ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, 110ରୁ ପିଲାମାନେ ଯଦି 120 ରଖିଯାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଗୋଟେ ସେଫ୍ କ୍ୟାଟାଗୋରୀକୁ ଆସିଯାଉଛନ୍ତି। ଦ୍ୱିତୀୟରେ ଆମେ ଆଲୋଚନା କରିବା SEBC, socially educationally backward caste। ତ ପିଲାମାନେ, ଯଦି ଆପଣମାନେ ମାତ୍ର 100ରୁ ଯଦି 110 ରଖିଦେଉଛନ୍ତି, ଆପଣମାନେ ସେଫ୍ ଜୋନ୍କୁ ଆସିଯିବେ। କାରଣ ଦେଖନ୍ତୁ, question level moderate to hard ଥିଲା ଏବଂ ଫାଇନାଲି ଆପଣମାନେ ଦେଖିଥିବେ ଯେ ଯେଉଁ ଆପଣଙ୍କର କ୍ୱଶ୍ଚେନ୍ ଆସିଥିଲା, ବିଶେଷ କରି ଜେନେରାଲ ଆୱାରନେସ୍ରେ ବହୁତ ପିଲା ଭୁଲ କରିଛନ୍ତି। ତେଣୁ ନିଶ୍ଚିନ୍ତ SEBC ପିଲା ପାଇଁ 100ରୁ 110 କଟଅଫ୍ ଯିବ। ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ସିଡୁଏଲ୍ କାଷ୍ଟ ପିଲା ପାଇଁ କଥା ଏବଂ ସିଡୁଏଲ୍ ଟ୍ରାଇବ୍ କଥା। ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଅନୁସୂଚିତ ଜାତିରୁ ବିଲଙ୍ଗସ୍ କରୁଛନ୍ତି ବା ସିଡୁଏଲ୍ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେମାନେ ଯଦି ମାତ୍ର 90ରୁ 100 ମଧ୍ୟରେ ସ୍କୋର କରୁଛନ୍ତି, ଗୋଟେ ସେଫ୍ ଜୋନ୍କୁ ଆସିବେ। ଏବଂ ST ପିଲାମାନେ 80 ହେଉଛି ପୁରା ସେଫ୍ ଜୋନ୍। ଯଦି 80 ମାର୍କ ରଖୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଭଲ ନମ୍ବର ଯଦି ଆପଣଙ୍କ ପାଇଁ ହେଉଛି 80 ନମ୍ବର, 80 ନମ୍ବର ରଖିଲେ ଆପଣମାନେ ସେଫ୍ ଜୋନ୍କୁ ଆସିବେ ଏବଂ ଫାଇନାଲି ଆପଣଙ୍କର ସିଲେକ୍ସନ୍ ହୋଇଯିବ। ଦ୍ୱିତୀୟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି ମୁଁ, ଯେଉଁ ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଆପଣମାନେ ସମସ୍ତେ ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପୁରା ଡିଟେଲ୍ସରେ ସବୁବେଳେ ଭିଡ଼ିଓ ଆପଣମାନେ ପାଇପାରିବେ। Update news, job notification news, education news ସବୁକିଛି ଆପଣମାନେ ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ରୁ ପାଇପାରିବେ। ଏବଂ ଯେତେବେଳେ ବି ଆପଣଙ୍କର ଯେକୌଣସି ଅସୁବିଧା, ଆପଣମାନେ କମେଣ୍ଟ କଲେ I will try my level best, ଆପଣଙ୍କୁ ମୁଁ ସାହାଯ୍ୟ କରିଦେବି। ଦ୍ୱିତୀୟ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ମୁଁ ଗୋଟିଏ ପୋଲ୍ ଦେଉଛି, ଆପଣମାନେ ସମସ୍ତେ ସେଥିରେ ଆପଣମାନଙ୍କର କେତେ ରେଜଲ୍ଟ ଆପଣମାନେ ହେଉଛି, କାରଣ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏବଂ ପ୍ଲେ ଲିଷ୍ଟରେ ଅଲରେଡ଼ି ମ୍ୟାଥମେଟିକ୍ସର ଏବଂ ଆପଣଙ୍କର ଯାହାକି ରହିଛି ଓଡ଼ିଆରେ ଏବଂ କମ୍ପ୍ୟୁଟରରେ, ସବୁଥିରେ ମୁଁ କ୍ୱଶ୍ଚେନ୍ ଆନ୍ସର୍ ଏନାଲିସିସ୍ କରିଛି। ଆପଣମାନେ ସେଠି ଦେଖିନିଅନ୍ତୁ ଏବଂ ଆପଣଙ୍କର କେତେ ମାର୍କ ରହୁଛି ଆପଣମାନେ ଜଣାନ୍ତୁ। ତେବେ ଆଶା ରଖୁଛି ଆପଣମାନଙ୍କୁ ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।